ଚାଲିବାକୁ ସାଥ ଦେଉନି ଶରୀର। ଗୋଡ଼ ଭାଙ୍ଗିଯିବା ପରେ ଜୀବନ ସହ କରିବାକୁ ପଡୁଛି ସଂଘର୍ଷ। ଯିଏ ସାହାରା ଥିଲା ସେ 15 ବର୍ଷ ତଳେ ଏକା କରି ଆରପାରିକୁ ଚାଲିଗଲା। ଫଳରେ ଏବେ ଆଖିର ଲୁହକୁ ଓଠରେ ପିଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ରାହା ନାହିଁ। ଘର ଅଛି, ହେଲେ ପାଣି ଗଳୁଛି। ଯେଉଁଠି ଖାଇବା ସେଇଠି ଶୋଇବା, ଆଉ ରାତି ହେଲେ ଡିବିରି ଭରସାରେ ରାତି କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ଭଗତପୁର ଗାଁର ଦିବ୍ୟାଙ୍ଗ କାଞ୍ଚନ ନାୟକ। କ'ଣ କରିବେ, କାହାକୁ କହିବେ, କିଛି ଜାଣିପାରୁନାହାନ୍ତି। କାରଣ ଏବେ ଦୋଛକିରେ ଜୀବନ। ବୟସ 60 ପାର କଲାଣି। ସଂସାର ରଥରେ ନୌକା ବାହିବାକୁ କେହି ନଥିବା ବେଳେ ଏକା ଏକା ଜୀବନ ସଂଘର୍ଷ ଭିତରେ ସମୟ ଅତିବାହିତ କରିବାକୁ ପଡୁଛି। ଘର ଭିତରେ ବର୍ଷା ଆଉ ଘର ଚାରିପଟେ ଅନାବନା ଘାସ ଓ ଗଛ ଭର୍ତ୍ତି ହୋଇ ଜଙ୍ଗଲ ହୋଇଗଲାଣି। ଦିନରେ ମଧ୍ୟ ଘରକୁ ଯିବାକୁ ଭୟ ଲାଗୁଛି। କିନ୍ତୁ ବୃଦ୍ଧା ମହିଳା ଜଣକ ସେଇ ସ୍ଥାନରେ ଜୀବନ କାଟୁଛନ୍ତି। ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କିଲୋ ଚାଉଳ ଆଉ ଭତ୍ତା। ଦିବ୍ୟାଙ୍ଗ ହୋଇଥିଲେ ବି ଏଯାଏଁ ନା ତାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳୁଛି ନା ସହାୟତା। ଓ ଏହାକୁ ଦେଖିଲେ ଲାଗୁଛି ବୋଧେ ସରକାର ଏହି ବୃଦ୍ଧାଙ୍କୁ ପୂରା ଭୁଲି ଯାଇଛନ୍ତି।
ଆମ ଗୋଡ଼ ପଡ଼ିଯାଇକି ଭାଙ୍ଗି ଯାଇଛନ୍ତି।
ହଁ।
ଆଉ ଏ ଚାଲି ବୁଲି ପାରୁନି, ଯାଇପାରୁନି କି ଆଡ଼େ। ଆଉ ହାମୁଡ଼ିଆ ହାମୁଡ଼ିଆ ଯାଉଥିନି, ଆଉ ଯାଇପାରୁନି। ଆଉ ଇଏ ଯାଇପାରୁନି, ଏଇ ରକମ ହାମୁଡ଼ିଆ ହାମୁଡ଼ିଆ ଯାଉଥିନି, ସବୁଆଡ଼ୁ ବୁଲି ଆସିଥିନି, ଆଉ ଯାଇପାରୁନି। ଆଉ ଏଠି ଖାଇବା ବିନା ବଡ଼ ହଇରାଣ ହେଉଥିନି, ଖାଇବା ବିନା ବଡ଼ ହଇରାଣ ହେଉଥିନି। ଏ 5 କିଲୋ ଲେଖା ଚାଉଳ ଦେଉଛୁ, 5 କିଲୋ ଲେଖା ଚାଉଳ ଦେଲେ କେ ଆଡ଼େ ଯାଉଛୁ? ସେ ତା କୁଳଉନି। ଆଉ ଫେରେ ତାକୁ ଆକୁ ତାକୁ ମାଗିବାକୁ ସେ ଲୋକ ଦୁଛୁନା ଖେଙ୍କାରି ମେଙ୍କାରି ହେଉଛନ୍ତି। ଆଉ କିଛି କହିବୁ? ଆଉ ପାଟିରେ ତ ମୋର ଭାଷା ବାହାରୁନି।
ଏ ଘର ଭିତରେ କେମିତି ରହୁଛନ୍ତି? ବର୍ଷା ହଉଛି ଏ ଘର ଭିତରେ?
ଆଉ ସେଇ ରକମ ରହୁଛୁ, ଆଉ କିଛି କରିବୁନି, ସେଇ ରକମ ରହୁଛୁ।
କିଏ ଅଛନ୍ତି ଆପଣଙ୍କ ପରିବାରର? କିଏ ନାହାନ୍ତି?
ନା।
ହଉଛି।
କାଞ୍ଚନ ମାଉସୀର ବା କେହି ନାହାନ୍ତି ଲୋ। ସେ ଯିଏ ହଇରାଣ ହେଉଛୁ ଖାଇବା ନାଗି, ତାର କେହି ନାହାନ୍ତି। କିସ କରିବ ବା? ଗାଁ ସାହି ପଡ଼ିଶାରେ ଟିକେ ଆସିକି କେତେବେଳେ ବେଳେ ଦେଉଛନ୍ତି, ବେଳେ ନାହିଁ। ସମସ୍ତେ କେହି ବେଳେ ସାହାଯ୍ୟ କରିପାରୁଛନ୍ତି ନା ତାକୁ? କେହି ତ ଦେଇପାରୁନାହାନ୍ତି। ଏବେ ଭଙ୍ଗା ଘରରେ ପଡ଼ିଛି, ଚାରି କଡ଼ିଆ ବଣ ଜଙ୍ଗଲ, ମଶା ଡାଁସ ଖାଉଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ ଟିକେ ନାହିଁ କି ଗୋଟେ ପାଇଖାନା ନାହିଁ, ଭଙ୍ଗା ଘର। ସେ ବର୍ଷାରେ କେମିତି ବା ସେ ରହିବ? ତାର କିଏ ଅଛି? କିଏ ଆଣିକି ଦେବ ତାକୁ? ସରକାର ଦେଲେ ସେ ଭତ୍ତା ପଇସା ଟିକେ ଦେଉଛନ୍ତି କି ଇଏ କଣ୍ଟ୍ରୋଲ ଚାଉଳ ଯେଉଁ BPL ଚାଉଳ ଦୁଇଟା ଦେଉଛନ୍ତି, ତାକେ ଖାଇବ? ସେ ତ ତଳୁ ପିଣ୍ଡା ତଳକୁ ଓହ୍ଲେଇ ପାରୁନି, ଘରୁ ପିଣ୍ଡା ତଳକୁ ଓହ୍ଲେଇ ପାରୁନି। ସେ କେମିତି କିସ କରିବ?
କାହିଁକି ସେ ପିଲା ତଳକୁ ଓହ୍ଲେଇ ପାରୁନାହାନ୍ତି? କ'ଣ
ଛୋଟା ମଣିଷ, ସେ କିସ କରିବ? ମୋଟେ ତ ଓହ୍ଲେଇ ପାରୁନି, ଦୁଇଟା ଖାଇ ବି ପାରୁନି। ସେ କହିବେ କେମିତି ଖାଇବ ସେ ଦୁଇଟା?
ତାଙ୍କ ପରିବାର ଆଉ କେହି ନାହାନ୍ତି?
କେହି ନାହାନ୍ତି ବା ତା ପରିବାର, ତା ନା କେହି ନାହାନ୍ତି।
ଛୁଆ ପିଲା?
ଗାଁ ସାହି ପଡ଼ିଶା ବସିଥିବ ସେଇଠି, ଗାଁ ସାହି ପଡ଼ିଶା ଦାଣ୍ଡରେ ଯାଉଥିବେ, ତାଙ୍କୁ ଟିକେ ଡାକିବ, ମୋତେ ଟିକେ ସାହାଯ୍ୟ କେହି କର, କିଏ ପରିବାଟେ, କିଏ ଚାଉଳ ଦୁଇଟା, କିଏ ଭାତ ଦୁଇଟା ରାନ୍ଧିକି ଆଣିକି ଦେଇଯାଉଛୁ।
ତାହେଲେ କେମିତି ଘରର ଅବସ୍ଥା କ'ଣ କେମିତି ଅଛି?
ଘର ଅବସ୍ଥା ବା ଛାତ କରିଥିଲେ ତାଙ୍କ ସବୁ ଇନ୍ଦିରାବାସ ଛାତ ପାଣି ପଡ଼ିକି ସେଠି ଶୋଇପାରୁନି ସେ ଛାତର।
ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ
ସରକାର ତ ଅନେକ ଯୋଜନା କରୁଛନ୍ତି, ତାକୁ କିସ ଦେଉଛନ୍ତି? କାହିଁ କିଛି ତ ନାହିଁ। ସେ ଚଳିବ କାର କି?
କ'ଣ ଚାହୁଁଛନ୍ତି ମାଉସୀ?
ତାକୁ ଘର ଟିକେ କେମିତି ସଜାଡ଼ି ଦେବା କି କେମିତି ସେ ଚଳିବ, ଦୁଇଟା ଖାଇବ, ଧାନ ଦୁଇଟା ତାକୁ ଦେବା, କେମିତି ସେ ବାଡ଼ି ଘର ହେଇଛି ଜଙ୍ଗଲ, ସେ ଛୋଟା ମଣିଷ ଓହ୍ଲେଇ ପାରୁଛୁ ନା କରିପାରୁଛୁ ନା? କିଏ କରିବ ଆକୁ ସବୁ? ନା ଅଛି ସେରକ ଧନ ସେ ଦେଇ ଦେଇକି କାହାକୁ ସଫାସୁତୁରା କରିଦେବ? କିଛି ତ ନାହିଁ।
ସେପଟେ ସଞ୍ଜ ନଇଲେ କାଞ୍ଚନଙ୍କ ଘରେ ମାଡ଼ି ଆସେ ଅନ୍ଧାର। ସରକାର ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେଉଥିବା ବେଳେ ଏହି ବୃଦ୍ଧାଙ୍କ ପାଇଁ ଏହା ସାତ ସପନ। ରାସ୍ତା ଉପରୁ ଛିଡ଼ା ହୋଇ ବୃଦ୍ଧା ଜଣକ ରହୁଥିବା ସେହି ଘରକୁ ଦେଖିଲେ ଭୂତ କୋଠି ଭଳି ଲାଗିବ। ବୃଦ୍ଧାଙ୍କୁ ଗ୍ରାମବାସୀ ସାହାଯ୍ୟ ସହଯୋଗ କରୁଥିବା ବେଳେ କିଏ କ'ଣ ଆଣିକି ଦେଲେ ତାକୁ ଖାଇ ବଞ୍ଚୁଛନ୍ତି। ଆଉ ଭତ୍ତା ଓ ଚାଉଳ ପାଇଁ ତାଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି। ସରକାରଙ୍କୁ ଗ୍ରାମବାସୀ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ମାଉସୀ ବର୍ତ୍ତମାନ ଯେଉଁ ଏଠି ଦେଖୁଛନ୍ତି ରହିଛନ୍ତି, ସେ ହେଉଛନ୍ତି ଦିବ୍ୟାଙ୍ଗ, କିନ୍ତୁ ସରକାର ତାଙ୍କ ପ୍ରତି କୌଣସି ଦୃଷ୍ଟି ନାହିଁ। ଯେତେ ମାନେ ବର୍ତ୍ତମାନ ଯେଉଁ ଭତ୍ତା ପାଉଛନ୍ତି 700 ଟଙ୍କା, 700 ଟଙ୍କାରେ ଚଳିବାଟା ବର୍ତ୍ତମାନ ଯୁଗରେ ବହୁତ କଷ୍ଟ।
ନା କେଡ଼େ ଯାଇପାରୁଛନ୍ତି ନା ଆସିପାରୁଛନ୍ତି, ନା ଏ ଯେଉଁ ବର୍ଷା ପାଣିରେ ଯେଉଁ ଭଳିଆ ରହିଛି ଜଙ୍ଗଲ ଚତୁଃପାର୍ଶ୍ୱ, ତା ଭିତରେ ବାହାରିକି ବାହାରକୁ ବି ଯାଇପାରୁନାହାନ୍ତି। ଘରେ ଯେଉଁ ଛାତ ରହିଛି, ଛାତରେ ପାଣି ପଡ଼ୁଛି। ଯେଉଁ 30 ବର୍ଷ ତଳେ ଗୋଟେ ଆବାସ ଯୋଜନା ଦେଇଥିଲେ ସରକାର, ସେଥିରେ ଯେଉଁ ଘର ମିଳିଥିଲା, ସେ ଘର ଏତେ ପର୍ଯ୍ୟନ୍ତ ଠିକ୍ ଭାବରେ କାମ ବି ହେଇନାହିଁ। କଣ୍ଟ୍ରାକ୍ଟର ତାଙ୍କ ମନ ଇଚ୍ଛାରେ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଘରୁ ଛାତରୁ ପାଣି ପଡ଼ୁଛି। ସେ ମା ଗୋଟେ କଡ଼େ ରହୁଛନ୍ତି, ଗୋଟେ କଡ଼େ ବର୍ଷା ପାଣି ପଡ଼ୁଛି, ଗୋଟେ କଡ଼େ ସେ ରହୁଛନ୍ତି। ରାତି ଏମିତିକା ରାତି ବିତଉଛନ୍ତି ସେ।
କ'ଣ ଏବେ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ଯିଏ ଯାହା ଦେଉଛନ୍ତି ସେ ଅନୁସାରେ ସେ ଚଳୁଛନ୍ତି। ରୋଷେଇ କରିବା ପାଇଁ ତ ତାଙ୍କର ସକ୍ଷମ ନାହିଁ। ଆପଣମାନେ ଦେଖିପାରୁଥିବେ ତାଙ୍କୁ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆମେ କିଛି ଦିନ ପୂର୍ବରୁ ଏହାକୁ ଆଣିଥିଲୁ, ଗଣମାଧ୍ୟମଙ୍କ ଦ୍ୱାରା ପ୍ରସାରଣ କରିବା ପାଇଁ ଚେଷ୍ଟା କରିଥିଲୁ। ଦେଖୁଛୁ ସରକାର କେତେ କ'ଣ ସାହାଯ୍ୟ କରିପାରୁଛନ୍ତି, ସହଯୋଗ କରୁଛନ୍ତି।
ତାଙ୍କର କୌଣସି ମାନେ ପୁଅ ନାହିଁ କି ପତି ନାହିଁ କି ମାନେ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତି। ତା ସତ୍ତ୍ୱେ ବି ସେମାନଙ୍କୁ ଗୋଟେ କରେଣ୍ଟ ସରକାର ତାଙ୍କର କୌଣସି ପ୍ରକାର ଗୋଟେ ସୁବିଧା କରୁନାହାନ୍ତି ଯେ ଗୋଟେ ଗାଡ଼ିଟେ ଦେବା କି ଗୋଟେ ଅନ୍ୟ କୌଣସି ଜିନିଷ ଗୋଟେ ଦେବା ଯେଉଁଟାକି ସେ ଯାଇ ଆସିପାରିବ, କ'ଣ ନାହିଁ। ଇଲେକ୍ଟ୍ରି ବାବଦ ଆମେ 10 ଥର ଇଲେକ୍ଟ୍ରି ଜେଇଙ୍କୁ କହିଲୁଣି, ଅଥବା କୌଣସି ସରକାର ସେଭଳିଆ କୌଣସି ନାହିଁ। ମାନେ ସେଇ ରେସନ କାର୍ଡ଼ ଦ୍ୱାରା ଯାହା ମିଳୁଛୁ ତାକୁ ହିଁ ବିକିକି ସେ ଖାଉଛୁ। ଭତ୍ତାଟେ ପାଉଛୁ 500 ଟଙ୍କା, ତାକୁ ହିଁ ଯାହା ଖର୍ଚ୍ଚ କରିକି ଚଲାଉଛୁ, ଆଉ କିଛି ନୁହଁ। ତା ଭିତରେ ସାପ କଣ୍ଟିନ୍ୟୁଅସ୍ ଆମେ 4-5 ଥର ମାରିଲୁଣି। ରଣା ସାପ, ଆମର ସେଇ ଯେଉଁ ଚିତିରଣା, ତମ୍ପ ଗୋଟେ ବାହାରିଥିଲା, ତାକୁ ଆମେ ମାରିଥିଲୁ। ଏମିତି ବହୁତ ପ୍ରକାର ଜୀବଜନ୍ତୁ, ଏମିତି ତ ବଣ ହେଇଛି, ସେ ରହିବେ।
ସରକାର କିଛି ବ୍ୟବସ୍ଥା?
ସରକାର କୌଣସି ବ୍ୟବସ୍ଥା ନାହିଁ। ସରକାର ଯେ ମାନେ ଆମେ 10 ଥର ଲେଖିକି ଦେଲା ସତ୍ତ୍ୱେ ବି କୌଣସି ବ୍ୟବସ୍ଥା ନାହିଁ।
କେବେ ସରକାର ଓ ପ୍ରଶାସନ କାନରେ ଦିବ୍ୟାଙ୍ଗ ବୃଦ୍ଧାଙ୍କ କଥା ପଡୁଛି ତାହା ଦେଖିବାର କଥା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।